ପ୍ରଥମେ ଗୁରୁବାୟୁର ମନ୍ଦିର, କେରଳର ମନ୍ଦିର ଗୁରୁବାୟୁ ମନ୍ଦିର ସାମ୍ନାକୁ ଆସୁଛି। ତ ଦେଶର ଧନୀ ମନ୍ଦିର ମଧ୍ୟରୁ ଏହା ହେଉଛି ଅନ୍ୟତମ। ମନ୍ଦିରର ବ୍ୟାଙ୍କ ଖାତାରେ ରହିଛି 1737 କୋଟି। ମନ୍ଦିର ପାଖରେ 271 ଏକର ଜମି ମଧ୍ୟ ରହିଛି। ତ ପଦ୍ମନାଭ ସ୍ୱାମୀ ମନ୍ଦିର କେରଳର ତିରୁବନନ୍ତପୁରମରେ ରହିଛି। ଏ ଗୋଟିଏ ଧନୀ ମନ୍ଦିର। ଏହି ମନ୍ଦିରରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ତ ଏଥିରେ ସୁନା, ରୂପା, ହୀରା ଓ ମୂଲ୍ୟବାନ ରତ୍ନ ମଧ୍ୟ ରହିଛି। ଦେଶର ଅନ୍ୟତମ ଧନୀ ମନ୍ଦିର ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହାକି ବେଶ ଚର୍ଚ୍ଚାରେ ଅନେକ ସମୟରେ ରହିଥାଏ। ତ ଏହି ମନ୍ଦିର ପାଖରେ ରହିଛି ଅନେକ ଧନ ସମ୍ପତ୍ତି। ମନ୍ଦିରର ବାର୍ଷିକ ଆୟ 1400 କୋଟିରୁ ଅଧିକ। ତ ସିଦ୍ଧି ବିନାୟକ ମନ୍ଦିର ମୁମ୍ବାଇର। ଏହି ମନ୍ଦିର ଦେଶର ଅନ୍ୟତମ ପ୍ରସିଦ୍ଧ ମନ୍ଦିର। ମନ୍ଦିରର ବାର୍ଷିକ ଆୟ ପାଖାପାଖି 50 କୋଟିରୁ 125 କୋଟି। ଏହି ମନ୍ଦିରର ଆଭ୍ୟନ୍ତରୀଣ ଭାଗକୁ ସୁନାରେ ଛାଉଣି କରାଯାଇଛି। ତ ସେହିପରି ଶିରିଡ଼ି ସାଇବାବାଙ୍କ ମନ୍ଦିର ମହାରାଷ୍ଟ୍ର। ଯଦି ନଜର ପକାଇବା, ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ଅଛି ଅନେକ ସମ୍ପତ୍ତି। ମନ୍ଦିର ନିକଟରେ ରହିଛି ପାଖାପାଖି 1800 କୋଟି ଟଙ୍କା, 380 କେଜି ସୁନା, 4428 କେଜି ରୂପା ମଧ୍ୟ ରହିଛି। ସେହିପରି ତିରୁପତି ବାଲାଜୀ ମନ୍ଦିର ଆନ୍ଧ୍ରପ୍ରଦେଶରେ ରହିଛି। ଆନ୍ଧ୍ର ଚିତୋର ଜିଲ୍ଲାରେ ଏହି ମନ୍ଦିରଟି ରହିଛି। ଦଶମ ଶତାବ୍ଦୀରେ ହୋଇଥିଲା ଏହି ମନ୍ଦିରର ନିର୍ମାଣ। ମନ୍ଦିର ପାଖରେ ରହିଛି 3 ଲକ୍ଷ କୋଟିରୁ ଅଧିକ ସମ୍ପତ୍ତି। ତିରୁପତି ମନ୍ଦିରରେ ଅଛି 9000 କେଜିର ସୁନା, ଯାହାର ଆନୁମାନିକ ମୂଲ୍ୟ ଢେର ଅଧିକ। ଏଥିରୁ 7235 କେଜି ସୁନା ଦୁଇଟି ବ୍ୟାଙ୍କରେ ମଧ୍ୟ ରହିଛି। ମନ୍ଦିର ଟ୍ରଷ୍ଟରେ ରହିଛି 1934 କେଜି ସୁନା। ପ୍ରତିବର୍ଷ ମନ୍ଦିରକୁ 1000ରୁ 1200 କୋଟି ଟଙ୍କା ଦାନ ମିଳିଥାଏ। ସେହିପରି ଜମ୍ମୁର ବୈଷ୍ଣୋଦେବୀ ମନ୍ଦିର। ବୈଷ୍ଣୋଦେବୀ ମନ୍ଦିରକୁ ଅସଂଖ୍ୟ ଶ୍ରଦ୍ଧାଳୁ ଆସିଥାନ୍ତି। ଗତ 2 ଦଶନ୍ଧିରେ ମନ୍ଦିରକୁ ମିଳିଛି 1800 କେଜି ସୁନା, 4700 କେଜି ରୂପା ମନ୍ଦିର ପାଖରେ ରହିଛି। ଭାରତର ଧନୀ ମନ୍ଦିର ଭିତରୁ ଏହା ଅନ୍ୟତମ। 2000 କୋଟି ଟଙ୍କା ଦାନ ମଧ୍ୟ ଏହି ମନ୍ଦିରକୁ ମିଳିଛି। ତ ଭାରତର ଏ ହେଉଛି ଧନୀ ମନ୍ଦିର, ଆଉ ଯେଉଁ ମନ୍ଦିର ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି।